ମହାନଦୀ ଜଳବଣ୍ଟନ ବିବାଦ କେନ୍ଦ୍ରର ବୁଝାମଣା କମିଟିକୁ ନେଇ ବିଜେଡି ଅରାଜି, ପ୍ରତ୍ୟାଖ୍ୟାନ କରିବାକୁ କଂଗ୍ରେସର ଆହ୍ୱାନ। ଉମା କହିଲେ ଭେଦଭାବ କରୁନି କେନ୍ଦ୍ର। ପଞ୍ଚାୟତ ନିର୍ବାଚନ ଲାଗି ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେପି ସଭାପତି ଅମିତ ଶାହା। ସରକାରଙ୍କ ବିରୋଧରେ ଜୋରଦାର ଲଢ଼େଇ କରିବାକୁ ପରାମର୍ଶ। ଆଦିବାସୀଙ୍କୁ ଲାଲ ବାହିନୀର ନାଲି ଆଖି, ପୋଷ୍ଟର ଓ ଚିଠି ଜରିଆରେ ସାନି ଧମକ। ମାଲକାନଗିରିରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କଲେ ପୁଲିସ ଡିଜି। ପରିବାରର ମଧୁର ସମ୍ପର୍କରେ ରାଜନୀତିର ଗୋଳିଆ ପାଣି। କେଉଁଠି ଭାଇ ବିପକ୍ଷରେ ଭାଇ ତ ଆଉ କେଉଁଠି ସ୍ୱାମୀ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ସ୍ତ୍ରୀ। ଦେଖିବା ରିପୋର୍ଟ। ଜଲିକାଟୁ ଉପରୁ ସୁପ୍ରିମକୋର୍ଟଙ୍କ କଟକଣା ଉଠିବା ଲାଗି ରାସ୍ତା ପରିଷ୍କାର ଅଧ୍ୟାଦେଶକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ମଞ୍ଜୁରୀ। କଟକଣା ପ୍ରତିବାଦରେ ଚେନ୍ନାଇ ମରିନା ବ୍ରିଜରେ 4 ଦିନ ଧରି ଚାଲିଛି ଆନ୍ଦୋଳନ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଏବଂ ଆଶ୍ୱାସନାର ସ୍ପର୍ଶ, ଭୁବନେଶ୍ୱରରେ କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଗହଣରେ କ୍ୟାନ୍ସର ଜୟୀ ଯୁବରାଜ ଦେଲେ କର୍କଟ ସହ ଲଢ଼ି ଜୀବନ ଜୀଇବାର ମନ୍ତ୍ର। ନଜର ପକାଇବା ବିସ୍ତୃତ ଖବର ଉପରେ। ମହାନଦୀ ବୁଝାମଣା କମିଟିକୁ ବିଜେଡିର ନା। ମହାନଦୀ ବିବାଦରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ଫେଲ୍ ମାରିଥିବା ବେଳେ ଏହି କମିଟିରୁ କ'ଣ ଲାଭ ମିଳିବ ବୋଲି ପ୍ରଶ୍ନ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ବୁଝାମଣା କମିଟିକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସେପଟେ ବିଜେପି କହିଛି କମିଟି ଦ୍ୱାରା ମହାନଦୀ ବିବାଦ ସମାଧାନର ରାସ୍ତା ଖୋଲିବ।
ମହାନଦୀ ବିବାଦରେ ଟ୍ୱିଷ୍ଟ। ଟ୍ରିବ୍ୟୁନାଲ ପାଇଁ ପିଟିସନ ଦାଖଲର 2 ମାସ ପରେ ବୁଝାମଣା କମିଟି ଗଠନ ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ଗ୍ରହଣ କରୁନି ବିଜେଡି। ମହାନଦୀ ବିବାଦରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ଫେଲ୍ ମାରିବା ପରେ କାହିଁକି ଏ କମିଟି ବୋଲି ଦଳ ପ୍ରଶ୍ନ କରିଛି। ପ୍ରକଳ୍ପ କାମ ବନ୍ଦ ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ କମିଟି ଫଳପ୍ରଦ ହେବ ନାହିଁ ବୋଲି ଯୁକ୍ତି ବାଢ଼ିଛି ବିଜେଡି। କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ସେପଟେ କଂଗ୍ରେସ ବି କେନ୍ଦ୍ରର ଏହି କମିଟିକୁ ନେଇ ରାଜନୈତିକ ଗନ୍ଧ ବାରିଛି, ଆଉ ରାଜ୍ୟ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି ଦାବି କରିଛି।
ଏବେ ବି କେନ୍ଦ୍ର ସରକାର ନେଗୋସିଏସନ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ କାମ ବନ୍ଦ କରିବା କଥା କେହି କହୁନାହାନ୍ତି। କି ଯେତେବେଳେ ଦୁଇଟା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଫେଲ୍ ହେଲା, ସେଟା ବି ଗୋଟେ ନେଗୋସିଏସନ ଥିଲା। ତା ପୂର୍ବରୁ ଦୁଇ ଶାସନ ସଚିବ ବସିଥିଲେ, ମୁଖ୍ୟ ଶାସନ ସଚିବ ବସିଥିଲେ, ସେଟା ବି ଫେଲ୍ ହେଲା। ଆଉ ଫର୍ଦର ନେଗୋସିଏସନ କ'ଣ? ବର୍ତ୍ତମାନ ଆଶଙ୍କିତ କି କେତେ ଦୂର ଇଏ ଯେଉଁ ନେଗୋସିଏସନ ଶବ୍ଦ ବ୍ୟବହାର କରାଯାଉଛି, ଏଟା ଫଳପ୍ରଦ ହେବ।
ନିଶ୍ଚିତ ଭାବରେ ଏ କମିଟିକି ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିବା ଦରକାର, କାରଣ ଆମକୁ ତ ଟ୍ରିବ୍ୟୁନାଲ ଦରକାର ନା। ଏ କମିଟି, ବୁଝାମଣା କମିଟି କ'ଣ ଦରକାର? ନିର୍ବାଚନ ସମୟରେ ଅଛି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବୋଲିକିରି ଏ ବୁଝାମଣା କମିଟି କରିଛନ୍ତି। ଭାରତ ଦେଶରେ କେବେ ବୁଝାମଣା କମିଟି ହେଇଥିଲା?
ଓଡ଼ିଶା ସରକାର ପ୍ରକଳ୍ପ କାମ ବନ୍ଦ ଓ ଟ୍ରିବ୍ୟୁନାଲ ଗଠନ ଦାବି କରୁଥିବା ବେଳେ ଛତିଶଗଡ଼ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଜିଦ୍ରେ ରହିଛି। ଏହା ଭିତରେ ସମାଧାନର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେପଟେ କମିଟି ଦ୍ୱାରା ବିବାଦ ସମାଧାନ ରାସ୍ତା ଖୋଲିବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି।
କେନ୍ଦ୍ର ସରକାର ବହୁତ ତ୍ୱରିତ ପଦକ୍ଷେପ ନେଇକରି ଏଇଭଳି ଅଭିନନ୍ଦନୀୟ ପଦକ୍ଷେପ ନେବାଟା ନିଶ୍ଚିତ ରୂପରେ ସମୟ ଉପଯୋଗୀ ଏବଂ ନିଶ୍ଚିତ ରୂପରେ ଏହା ଦ୍ୱାରା ମହାନଦୀ ମହାବିବାଦର ସମାଧାନର ରାସ୍ତା ଖୋଲିବ, ଏ ବିଶ୍ୱାସ ଆମେ ରଖୁଛୁ।
ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ବୁଝାମଣା କମିଟି ଗଠନ କରିଛି। ତେବେ କମିଟିର ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ସେ କହିଛନ୍ତି, ଓଡ଼ିଶା ସ୍ୱାର୍ଥକୁ କେନ୍ଦ୍ର ଅଣଦେଖା କରୁଥିବା ଅଭିଯୋଗ ଭିତ୍ତିହୀନ, ଯାହାର କୌଣସି ଆଧାର ନାହିଁ। ମୋଦି ସରକାର ସମସ୍ତଙ୍କ ବିକାଶ ଚାହୁଁଛନ୍ତି ବୋଲି କହିଛନ୍ତି ଉମା।
छत्तीसगढ़ के को उड़ीसा की चिंता करनी चाहिए और उड़ीसा को छत्तीसगढ़ की चिंता करनी चाहिए। लेकिन कहीं ना कहीं ये हिंट देने की कोशिश करना कि यहाँ भाजपा की सरकार है और इसलिए हम उड़ीसा के हितों की अनदेखी कर रहे हैं, ये बहुत बेबुनियाद है, ये झूठ है, ये गलत आरोप है मोदी की सरकार पर। मोदी जी ने कहा है कि बिना किसी भेदभाव के विकास में हम टीम इंडिया की तरह काम करेंगे। हम तो उड़ीसा के लिए जान दे देंगे। भगवान जगन्नाथ वहीं पर विराजमान है, जिनके बात के लिए जगत हाथ पर फंसा।
ସେମିଫାଇନାଲ ମ୍ୟାଚ୍ ପାଇଁ ଟିମ୍ ମେମ୍ବରଙ୍କୁ ବିଜେପି କ୍ୟାପ୍ଟେନ୍ ଦେଲେ ଗେମ୍ ପ୍ଲାନ୍। ପ୍ରସ୍ତୁତ ହୋଇଥିବା ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ଜୋରଦାର ଲଢ଼େଇ କରିବାକୁ ବିଜେପି ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ରାଜ୍ୟ କାର୍ଯ୍ୟାଳୟରେ ସ୍ୱଳ୍ପ ରହଣି ଭିତରେ ନେତା ଓ ପଦାଧିକାରୀଙ୍କୁ ଅମିତ ଦେଇଛନ୍ତି ଗୁରୁମନ୍ତ୍ର। ଅମିତଙ୍କ ଅସ୍ତ୍ରକୁ ରାଜ୍ୟ ବିଜେପି ପାଇଁ ବେଶ ଉପାଦେୟ ହେବ ବୋଲି କହି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ।
କ୍ୟାପ୍ଟେନଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଭବ୍ୟ ଆୟୋଜନ।
ପାରମ୍ପରିକ ବାଦ୍ୟ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଶଙ୍ଖୁଳିଲେ ବିଜେପି ନେତା ଓ କର୍ମୀ। ମୋଟରସାଇକେଲ ଶୋଭାଯାତ୍ରାରେ ଅମିତଙ୍କୁ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଲେ ବିଜେପିର ଯୁବ ବ୍ରିଗେଡ୍। ବିଳମ୍ବରେ ପହଞ୍ଚିଥିବାରୁ ପାଠଶାଳାକୁ କାଟଛାଣ୍ଟ କଲେ କ୍ୟାପ୍ଟେନ୍। ମାତ୍ର ଅଧଘଣ୍ଟାର ରହଣି ଭିତରେ ପଦାଧିକାରୀ ଓ ବରିଷ୍ଠ ନେତାଙ୍କୁ ଅମିତ ବତାଇଲେ ଲଢ଼େଇ କରିବାର ଗେମ୍ ପ୍ଲାନ୍। ପରାମର୍ଶ ଦେଲେ, ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଲୋକଙ୍କ ପାଖକୁ ନିଅ, ଗାଁ ଗାଁରେ ମୋଦିଙ୍କ ସଫଳତାର ଗାଥା ପ୍ରଚାର କର, ସଂଗଠନକୁ ଅଧିକ ସକ୍ରିୟ କର, ଯେମିତି ସେମିଫାଇନାଲରେ ବି ନବୀନ ନୁହେଁ ମୋଦି ମ୍ୟାଜିକ୍ କାମ କରିବ। ପ୍ରଥମେ ପଞ୍ଚାୟତ ପାଇଁ ପ୍ରସ୍ତୁତ ହୋଇଥିବା ରଣନୀତି ସମ୍ପର୍କରେ ରାଜ୍ୟ ସଭାପତି ଅମିତଙ୍କୁ ଅବଗତ କଲେ। ପ୍ରତିପକ୍ଷର ରଣନୀତି ବିଷୟରେ ବି ପଚାରିଲେ କ୍ୟାପ୍ଟେନ୍।
ଚାଲିଥିବା ପଞ୍ଚାୟତ ନିର୍ବାଚନର ରଣନୀତି ତାଙ୍କୁ ଅବଗତ ରାଷ୍ଟ୍ରୀୟ ରାଜ୍ୟ ସଭାପତି ତାଙ୍କୁ କରାଇଲେ। କେଉଁ କେଉଁ ପ୍ରସଙ୍ଗରେ ଆଜି ଏଠି ନିର୍ବାଚନ ହେଉଛି, ଆମର ପ୍ରସ୍ତୁତି କ'ଣ, ଆଉ ପ୍ରତିପକ୍ଷର କେଉଁ ଭଳିଆ ଭାବେ ଭୂମିକା ଅଛି ତା ବିଷୟରେ ବି ନିଶ୍ଚିତ ଆଲୋଚନା ଆଜି ଏଠି କରାଗଲା। ନିଶ୍ଚିତ ସଭାପତିଙ୍କ ଗସ୍ତ ଆମକୁ ମନୋବଳ ବଢ଼େଇବ।
ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରିୟ ଅମିତ ଶାହଜୀଙ୍କର ମାର୍ଗଦର୍ଶନରେ, ପ୍ରେରଣାରେ, କାର୍ଯ୍ୟକର୍ତ୍ତା ଉତ୍ସାହ ଉଦ୍ଦୀପନାରେ ସଫଳତା ଆଡ଼କୁ ଆଗେଇ ନେଇଯିବ ଭାରତୀୟ ଜନତା ପାର୍ଟିକୁ ଏବଂ ଏ ନିର୍ବାଚନରେ ଯଶସ୍ୱୀ କରିବ, ଏ ଆତ୍ମବିଶ୍ୱାସର ସହ ଆମେ କାମ କରିଚାଲିଛୁ।
ଅମିତଙ୍କ ଗସ୍ତ ଥିଲା ଆଧ୍ୟାତ୍ମିକ, କିନ୍ତୁ ଏହା ଭିତରେ ରାଜ୍ୟ ନେତା ବି କଷିଥିଲେ ରାଜନୀତିର ଅଙ୍କ। ରାଜଧାନୀରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେପି। ଅମିତଙ୍କ ଦେଢ଼ ମାସ ପୂର୍ବର ଗସ୍ତରେ ଉତ୍ସାହିତ ଥିବା ରାଜ୍ୟ ବିଜେପି କ୍ୟାମ୍ପକୁ ଅମିତଙ୍କ ଏହି ଗସ୍ତ ନୂଆ ବଳ ଦେଇଛି। ସିବିଆଇ ଓ ଭିଜିଲାନ୍ସ ରେଡ୍କୁ ନେଇ ସରଗରମ ଥିବା ଆକ୍ରୋଶ ରାଜନୀତିର କଥା ବି ଅମିତଙ୍କୁ ଜଣାଇଛନ୍ତି ବିଜେପିର ହେଭିୱେଟ୍। ଅମିତ ଦେଇଥିବା ଗୁରୁମନ୍ତ୍ରକୁ ନେଇ ଦଳ ଆଗକୁ ବଢ଼ିବ ବୋଲି ଆଶା ରଖିଛି।
ନିର୍ବାଚନରେ ରେଜଲ୍ଟ ଭଲ ହଉ ବୋଲିକିରି ସେ କହିଲେ, ଆଉ ସମସ୍ତେ ଲାଗି ପଡ଼ିବା ପାଇଁ ନିଶ୍ଚିତ ଭାବରେ ବହୁତ ଉପାଦେୟ ହେବ ଏବଂ ଭଲ କାମ ହେବ।
କେତେ ଉପାଦେୟ ହେବ ତାଙ୍କ ପରାମର୍ଶ?
ପଞ୍ଚାୟତ ନିର୍ବାଚନରେ ଫଳାଫଳ ଭଲ ହେଉ ଏବଂ ତା ପରବର୍ତ୍ତୀ 2019 ନିର୍ବାଚନ ପାଇଁ କାର୍ଯ୍ୟକ୍ରମ ଜାରି ରହୁ, ଏକଥା ଚର୍ଚ୍ଚା ହେଲା। ସବୁ ବିଷୟରେ ଜାଣିଛନ୍ତି ସେ। କୌଣସି କଥା ଏମିତି ଓଡ଼ିଶାର ରାଜନୀତିରେ ହେଉଛି ଏବଂ ଅମିତ ଶାହ ସେ ବିଷୟରେ ଅବଗତ ନାହାନ୍ତି, ଏକଥା ବୋଧେ ନାହିଁ।
ପଞ୍ଚାୟତ ନିର୍ବାଚନ ପରେ ପୁଣି ଓଡ଼ିଶା ଆସିବେ ଅମିତ ଶାହା। ଲକ୍ଷ୍ୟ ରହିବ 2019ର ଫାଇନାଲ। ରାଜ୍ୟର ବିଭିନ୍ନ ସ୍ଥାନରୁ ବୁଥ ସ୍ତରର ନେତାଙ୍କୁ ଏକାଠି କରି କ୍ୟାପ୍ଟେନ୍ ଫାଇନାଲ ମ୍ୟାଚ୍ ପାଇଁ ଗେମ୍ ପ୍ଲାନ୍ କରିବାକୁ ଯୋଜନା କରିଛନ୍ତି। କ୍ୟାମେରାମ୍ୟାନ୍ ରାଜେନ୍ଦ୍ର, ରୋହନ ଓ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲାଲ କରିଡରରେ ପଞ୍ଚାୟତ ନିର୍ବାଚନ ଚିନ୍ତା। କୋରାପୁଟ ମାଲକାନଗିରିରେ ନିର୍ବାଚନ ବର୍ଜନ ପାଇଁ ଲାଲ ବାହିନୀର ଧମକ। ଏପଟେ ମାଲକାନଗିରିରେ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁଲିସ ଡିଜି। ମାଓ କରିଡର ବିଚ୍ଛିନ୍ନାଞ୍ଚଳକୁ ଯାଇ ପୁଲିସ ମୁଖିଆ ସ୍ଥିତିର ସମୀକ୍ଷା କରିଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହେବ ସେ ନେଇ ଆଲୋଚନା ବି କରିଛନ୍ତି। ବୁଲେଟ ବନାମ ବ୍ୟାଲଟ, ଗୋଟିଏ ପଟେ ଭୋଟ ବର୍ଜନ ପାଇଁ ମାଓବାଦୀଙ୍କ ପୋଷ୍ଟର, ଆଉ ଏପଟେ ମାଓ ଇଲାକାରେ ପୁଲିସ ଡିଜିଙ୍କ ସମୀକ୍ଷା। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁଲିସ ଡିଜି କେବି ସିଂ। ସେ ଯୋଡ଼ା ଆମ୍ବ ଓ ବଡ଼ପଦା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ଗସ୍ତ କରିଥିଲେ। ଅର୍ଦ୍ଧସାମରିକ ବାହିନୀ ଓ ପୁଲିସର ସମନ୍ୱୟରେ କିଭଳି ସୁରୁଖୁରୁରେ ନିର୍ବାଚନ ଶେଷ ହେବ ସେ ନେଇ ଆଲୋଚନା କରିଛନ୍ତି। ବିଚ୍ଛିନ୍ନାଞ୍ଚଳ ଯିବା ପୂର୍ବରୁ ମାଲକାନଗିରିରେ ନିର୍ବାଚନ ବେଳେ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୁଲିସ ଡିଜି।
ମାଓବାଦୀଙ୍କ ନିର୍ବାଚନ ବର୍ଜନକୁ ନେଇ ଖୋଲା ଚ୍ୟାଲେଞ୍ଜ ପରେ ଡିଜିପିଙ୍କ ସହ ଏକ ଟିମ୍ ଆଜି ମାଲକାନଗିରି ଗସ୍ତ କରିଛନ୍ତି। ଗସ୍ତ ସମୟରେ ଏହି ଏସ୍ପିଙ୍କ କାର୍ଯ୍ୟାଳୟରେ ହୋଇଥିଲା ରୁଦ୍ଧଦ୍ୱାର ବୈଠକ। ଉପସ୍ଥିତ ଥିଲେ ବରିଷ୍ଠ ପୋଲିସ ଅଧିକାରୀ। ତିଆରି ହୋଇଥିଲା ଆଗାମୀ ଦିନରେ ମାଓ ଦମନ ଏବଂ ନିର୍ବାଚନ ସୁରକ୍ଷାକୁ ନେଇ ବ୍ଲୁ ପ୍ରିଣ୍ଟ।
ପୁଲିସ ଡିଜି MV3ର ବିଏସ୍ଏଫ୍ କ୍ୟାମ୍ପ ବି ପରିଦର୍ଶନ କରିଥିଲେ।
In spite of all problems in the cutoff area, nomination of the Samiti Sabhya we have received. We will be able to conduct safe and peaceful poll in that area. We are prepared. Adequate force will be deployed and preventive measures will be taken during the election.
ଏପଟେ କୋରାପୁଟ ଲମତାପୁଟ ବ୍ଲକର ବିଭିନ୍ନ ସ୍ଥାନରେ ଲାଗିଛି ଧମକପୂର୍ଣ୍ଣ ମାଓ ପୋଷ୍ଟର। ସିପିଆଇ ମାଓବାଦୀ ଜୋନାଲ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି, ଯେଉଁଥିରେ ଭୋଟ ବର୍ଜନ ନ କଲେ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ ରହିଛି। ସେଭଳି ନାରାୟଣପାଟଣାରେ ବି ଭୋଟ ବର୍ଜନ ପାଇଁ ଧମକପୂର୍ଣ୍ଣ ପୋଷ୍ଟର ମରାଯାଇଛି। ଏଥିରେ ଚାଷୀ ମୂଲ୍ୟ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗାଙ୍କୁ ଟାର୍ଗେଟ କରାଯାଇଛି। ସେଭଳି ମାଲକାନଗିରିରେ ନିର୍ବାଚନ ବର୍ଜନ ପାଇଁ ପୁଣି ଲାଲ ବାହିନୀର ଆହ୍ୱାନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀର ସମ୍ପାଦକ ରୁଖଧରଙ୍କ ନାଁରେ ଏକ ଚିଠି ଗଣମାଧ୍ୟମର ହସ୍ତଗତ ହୋଇଛି।
ସେପଟେ କମ୍ବିଂ ବେଳେ ଗଜପତି ଜିଲ୍ଲା ଅଡବାରୁ 50 କିଲୋଗ୍ରାମ ବିସ୍ଫୋରକ ସହ ଡିଟୋନେଟର ଓ ତାର ଜବତ ହୋଇଛି। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ନାରାୟଣପାଟଣାରୁ ଗୋବିନ୍ଦରାଜୁ ସୁବୁଦ୍ଧି, ଲମତାପୁଟରୁ ଜଗଜ୍ଜୀବନ ଓ ଗଜପତିରୁ ଗଣେଶଙ୍କ ରିପୋର୍ଟ, ଓଟିଭି।
ସମ୍ପର୍କରେ ବି ରାଜନୀତି ପଶିଯାଇଛି। ଯାହା ଯାହା ଭିତରେ ଲଢ଼େଇ, ପୁଣି ଭାଇ ଭାଇ ଭିତରେ ବି ଲଢ଼େଇ। ଏପରିକି ସ୍ୱାମୀ ବିରୋଧରେ ଛିଡ଼ା ହୋଇଛନ୍ତି ସ୍ତ୍ରୀ। ରାଜନୀତିର ଲେନ୍ସରେ ଏବେ ସମ୍ପର୍କର ଫାଟ ଜଳ ଜଳ କରି ଦେଖାଯାଉଛି। ପଞ୍ଚାୟତ ନିର୍ବାଚନରେ ଏମିତି କିଛି ଘଟଣା ନଜରକୁ ଆସିଛି।
କୁହାଯାଏ ପ୍ରେମ ଓ ଯୁଦ୍ଧରେ ସବୁକିଛି ସମ୍ଭବ। Everything is fair in love and war. ଏବେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ରାଜନୀତିରେ ବି ସବୁକିଛି ସମ୍ଭବ। ରାଜନୀତି ଆଗରେ ସମ୍ପର୍କ ମଧ୍ୟ ଫୁ।
ପତିଆରା ପାଇଁ ଲଢ଼େଇ, ପଞ୍ଚାୟତ ପାଇଁ ଲଢ଼େଇ, ରାଜନୀତି ମଇଦାନରେ ଭାଇ ସହ ଭାଇର ଲଢ଼େଇ।
ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଦୁଇ ପୁତୁରା ସିଦ୍ଧାର୍ଥ ମିଶ୍ର ଓ ସ୍ମାରକ ମିଶ୍ରଙ୍କ ଭିତରେ ସମିତି ସଭ୍ୟ ପାଇଁ ଲଢ଼େଇ। ପୁଇଁତଳା ବ୍ଲକର ଛତାମଖାନା ପଞ୍ଚାୟତରୁ ସମିତି ସଭ୍ୟ ପାଇଁ ଛିଡ଼ା ହୋଇଛନ୍ତି ଏ ଦୁଇ ଭାଇ। ଏପରିକି ଜଣେ ଭାଇ ସ୍ମାରକ କହୁଛନ୍ତି ଯେ ଧର୍ମର ଜୟ ହେବ। ଏ ଦୁଇ ଜଣ ହେଲେ ନରସିଂହଙ୍କ ଯାଆଁଳା ଭାଇ ବିନାୟକ ମିଶ୍ର ଏବଂ ବିଘ୍ନରାଜ ମିଶ୍ରଙ୍କ ପୁଅ।
ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ ଯେ ଆମର ବ୍ୟକ୍ତିଗତ ସମ୍ପର୍କଟା ରାଜନୀତିକ ଇସ୍ୟୁ ଲାଗି ନାଇଁ କିଛି ହେବାର କଥା, କାହିଁକି ରାଜନୀତିକ ଜୀବନଟା ଗୋଟେ ଡିଫରେଣ୍ଟ ଜିନିଷ ହେ।
ଇତିହାସ କହିଯାଉଛି, ମହାଭାରତରେ ବି ଲଢ଼ି ଯେନ୍ ସତ୍ୟର ଜୟ ହେବା, ଧର୍ମର ଜୟ ହେବା। ଆମେ ଯଦି ଧର୍ମର ଅଛୁ, ଆମର ଜୟ ହେବା।
ରାଜନୀତିର ମାୟାଜାଲ ଏତିକିରେ ଛିଡ଼ିନି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଅଣ୍ଡରା ପଞ୍ଚାୟତରେ ସରପଞ୍ଚ ଆସନରେ ସ୍ୱାମୀ ଉପେନ୍ଦ୍ର ମଲ୍ଲିକଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି ତାଙ୍କ ପତ୍ନୀ ରୀନା ରାଣୀ। ଉଭୟେ ଅଲଗା ଅଲଗା ନିର୍ବାଚନ ପ୍ରଚାର କରୁଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଦୁଇ ଯା ପରସ୍ପର ବିରୋଧରେ ଛିଡ଼ା ହୋଇଛନ୍ତି। ସମିତି ସଭ୍ୟ ଆସନରେ ନାମାଙ୍କନ ପରେ ଏବେ ଦୁଇ ଯାଙ୍କ ମଧ୍ୟରେ ଆଉ କଥାବାର୍ତ୍ତା ନାହିଁ।
ସେମିତି କଥାବାର୍ତ୍ତା ଯା ଯା ନାହିଁ, ଭାଇ ଭାଇର ଆମର କଥାବାର୍ତ୍ତା ଅଛି, ଛୁଆଙ୍କ ସାଙ୍ଗରେ କଥା ଅଛି, ବୋଉଙ୍କ ସାଙ୍ଗରେ କଥା ଅଛି, ଯା ଯାଙ୍କର ଆମର କଥାବାର୍ତ୍ତା ନାହିଁ।
ସରପଞ୍ଚ ଛିଡ଼ା ହେଇଛି, ତାଙ୍କ ଲୋକ କ'ଣ କହୁଛନ୍ତି ଆଉ ଆମକୁ ଆମ ଲୋକ ପ୍ରଭାବିତ କରିକି ଛିଡ଼ା କରିଛନ୍ତି, ଆମକୁ କହିକି ଛିଡ଼ା କରିଛନ୍ତି। ଆଉ ଆମ ଲୋକ ପ୍ରଭାବିତ ଆମ ପାଇଁ, ତାଙ୍କ ଲୋକ ପ୍ରଭାବିତ ତାଙ୍କ ପାଇଁ।
ଆଶା କରାଯାଉଛି ନିର୍ବାଚନ ତାତି ଓହ୍ଲାଇଗଲା ପରେ ଏମାନଙ୍କ ମଧ୍ୟରେ ସମ୍ପର୍କ ପୂର୍ବପରି ଚାଲୁ ରହିବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାଜପୁର ଜିଲ୍ଲାରେ ରାଜନୈତିକ ହିଂସା ଅଭିଯୋଗ। ବିଞ୍ଝାରପୁର ଥାନା ରତଳାଙ୍ଗ ୟୁପି ସ୍କୁଲ ପରିସରରୁ ସ୍ଥାନୀୟ ୱାର୍ଡ ମେମ୍ବର କନକଲତା ମଲ୍ଲିକଙ୍କ ସ୍ୱାମୀ ପ୍ରମୋଦ ମଲ୍ଲିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରମୋଦ ଗତ 11 ତାରିଖରୁ ନିଖୋଜ ଥିଲେ। ରାଜନୈତିକ ଶତ୍ରୁତା କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପ୍ରମୋଦଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାଚନ ନେଇ ପ୍ରମୋଦ ଗାଁରେ କେତୋଟି ସଭାର ଆୟୋଜନ କରିଥିଲେ। ଏହାକୁ କିଛି ଦଳ ବିରୋଧ କରିଥିଲେ ବୋଲି ପତ୍ନୀ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ତନାଘନା ଚଳାଇଛି। କାଶ୍ମୀରରେ ଓଡ଼ିଆ ଦମ୍ପତିଙ୍କ ମୃତ୍ୟୁ, ଅନ୍ୟ ଦୁଇ ସ୍ୱାମୀ ସ୍ତ୍ରୀ ଗୁରୁତର। ମୃତ ଦୁଇ ଜଣ ହେଲେ କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ନମୌଜା ଗାଁର ଶ୍ୟାମ ମାଧବ ମିଶ୍ର ଓ ତାଙ୍କ ପତ୍ନୀ ନିବେଦିତା ମିଶ୍ର। ବିଇଡି ପରୀକ୍ଷା ଦେବା ପାଇଁ ଶ୍ୟାମ ମାଧବ ଓ ନିବେଦିତା ଅନ୍ୟ ଜଣେ ଦମ୍ପତି ସେହି ଗାଁର ନାରାୟଣ ପୂଜାରୀ ଓ ସାଗରିକା ରଥଙ୍କ ସହ ବିମାନରେ କାଶ୍ମୀର ଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ଚାରିଜଣ ଯାକ ଶ୍ରୀନଗରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଅତ୍ୟଧିକ ଥଣ୍ଡା ହେବାରୁ ଗତ ରାତିରେ ଚାରିଜଣ ଯାକ ରୁମ୍ରେ ନିଆଁ ଜାଳି ଶୋଇଥିଲେ। ତେବେ ସକାଳୁ ସମସ୍ତଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରାଯାଇ ଶ୍ରୀନଗରର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ନିବେଦିତା ଓ ଶ୍ୟାମ ମାଧବଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଶ୍ୱାସରୁଦ୍ଧ ଯୋଗୁଁ ଉଭୟଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଗୁରୁତର ଅବସ୍ଥାରେ ନାରାୟଣ ଓ ସାଗରିକାଙ୍କର ଚିକିତ୍ସା ଚାଲିଛି। ତାମିଲନାଡୁରେ ପାରମ୍ପରିକ କ୍ରୀଡ଼ା ଜାଲିକାଟୁ ନେଇ ଚାଲିଥିବା ବିବାଦର ସମାଧାନ ଆଶା ଉଜ୍ଜଳ ହୋଇଛି। ଏହି କ୍ରୀଡ଼ା ଆୟୋଜନ ଲାଗି ବାଟ ଫିଟାଇବାକୁ ତାମିଲନାଡୁ ସରକାରଙ୍କ ଦ୍ୱାରା ଅଣାଯାଇଥିବା ଅଧ୍ୟାଦେଶକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ମଞ୍ଜୁର କରିଛି। ଏହାକୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅନୁମୋଦନ ଲାଗି ପଠାଯାଇଛି। ଜାଲିକାଟୁ ଉପରେ ସୁପ୍ରିମକୋର୍ଟଙ୍କ କଟକଣାକୁ ନେଇ 4 ଦିନ ହେଲା ଆନ୍ଦୋଳନ ଚାଲିଛି। ହଜାର ହଜାର ଲୋକ ଚେନ୍ନାଇର ପ୍ରସିଦ୍ଧ ମରିନା ବ୍ରିଜ୍ରେ ଆନ୍ଦୋଳନ ଚଳାଇଛନ୍ତି। ତାମିଲ ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ଲାଗି ବିଭିନ୍ନ ମହଲରେ ଦାବି ହୋଇଆସୁଛି। ଅମଳ ଉତ୍ସବ ପୋଙ୍ଗଲ ଅବସରରେ ତାମିଲନାଡୁରେ ଏହି ଷଣ୍ଢ ଲଢ଼େଇ କ୍ରୀଡ଼ାର ଆୟୋଜନ କରାଯାଇଥାଏ। ତେବେ ଏଥିରେ ଷଣ୍ଢ ଅଂଶଗ୍ରହଣକାରୀ କ୍ଷତାକ୍ତ ହେଉଥିବାରୁ ଏହାକୁ ବିରୋଧ କରି ପଶୁ ସୁରକ୍ଷା ସଂଗଠନ ପେଟା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଉଦ୍ଦୀପନା ବୃଦ୍ଧି ଲାଗି ପଶୁଙ୍କ ଉପରେ ଅତ୍ୟାଚାର କରାଯାଉଥିବା ସଂଗଠନ ଦର୍ଶାଇଥିଲା।
ଏହି ଆବେଦନ ଆଧାରରେ ସୁପ୍ରିମକୋର୍ଟ 2014ରେ ଜଲିକାଟୁ ଉପରେ କଟକଣା ଲଗାଇଥିଲେ। ଭୁବନେଶ୍ୱରରେ କ୍ୟାନ୍ସର ପୀଡ଼ିତଙ୍କୁ ଭେଟିଲେ କ୍ୟାନ୍ସର ଜୟୀ କ୍ରିକେଟର ଯୁବରାଜ ସିଂ। ବାରବାଟୀରେ ଟିମ୍ ଇଣ୍ଡିଆର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯୁବରାଜ ଆଜି ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ମେଫେୟାର ହୋଟେଲରେ କିଛି କ୍ୟାନ୍ସର ପୀଡ଼ିତ ଓ ଅଟିଜିମ୍ ଶିଶୁଙ୍କୁ ଭେଟିଥିଲେ। ଜୀବନ କ'ଣ ଜାଣିବା ପୂର୍ବରୁ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ଏହି ଶିଶୁମାନେ ଯୁବରାଜଙ୍କଠାରୁ ନେଇଥିଲେ କର୍କଟ ସହ ଲଢ଼ି ଜୀବନ ଜୀଇଁବାର ମନ୍ତ୍ର। ପିଲାମାନେ ଯୁବରାଜଙ୍କ ସହ ଫଟୋ ଉଠାଇବା ସହ ଅଟୋଗ୍ରାଫ ବି ନେଇଥିଲେ। ପ୍ରିୟ କ୍ରିକେଟ ଷ୍ଟାରଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ ଏହି ଶିଶୁମାନେ। କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ସହ କିଛି ମୁହୂର୍ତ୍ତ କାଟିବା ପରେ ଯୁବରାଜ ଅନ୍ୟ ଖେଳାଳିଙ୍କ ସହ ଭାରତ ଇଂଲଣ୍ଡ ସିରିଜର ଶେଷ ମ୍ୟାଚ୍ ଖେଳିବା ପାଇଁ କୋଲକାତା ଯାତ୍ରା କରିଥିଲେ।
हमें तो बहुत मजा आया। हम लोग जिंदगी में पहली बार इतने बड़े क्रिकेटर से मिले। हमें तो बहुत मजा आया। हमने उनसे बातें की, उनके साथ फोटो खींची, हमें बहुत मजा आया।
ମୁଁ ତ ଏଇଟା ହିଁ କହିବି ଯେ ଜୀବନରେ ଯାହା କିଛି ଆସୁ, ଆମ ସଫଳତା ହେବ ହିଁ।
ନ୍ୟୁଜ୍ 9 ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜି ନ୍ୟୁଜ୍ 9 ବିତର୍କ ମହାନଦୀ ବୁଝାମଣା।